ବାତ୍ୟା ଜୱାଦ କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ପ୍ରଭାବ ପକାଇବ। ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯିବା ପରେ ନିଆଳି ବ୍ଲକ ଅଞ୍ଚଳବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ନିଆଳି ବ୍ଲକ ସାଧାରଣତଃ ଗୋଟିଏ କୃଷି ପ୍ରଧାନ ଅଞ୍ଚଳ। ଏଠାରେ ଲୋକମାନେ କୃଷିକୁ ବ୍ୟବସାୟ କରି ଜୀବନ କାଟିଥାନ୍ତି, ଚଳିଥାନ୍ତି। ଆଜି ଯେତେବେଳେ ଏ ହେଉଛି ଗୋଟିଏ ଅମଳ ଋତୁ, ଏଇ ଅମଳ ଋତୁରେ ଯେତେବେଳେ ବାତ୍ୟା ଆସୁଛି, ସେତେବେଳେ ପ୍ରବଳ କ୍ଷତି କରିବ ଚାଷୀମାନଙ୍କର। ସେଥିପାଇଁ ଚାଷୀମାନେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଅଛନ୍ତି, ଆମ ପାଖରେ ଅଛନ୍ତି ନିଆଳି ଅଞ୍ଚଳର କିଛି ଜନ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ବାତ୍ୟା ଆସୁଛି ଜବାଦ?
ଆସୁଛି, ବାତ୍ୟା ଆସୁଛି ଶୁଣିକିରି ଭୟ ଲାଗୁଛି। ଆମର ତ ଧାନ ଚାଉଳ ସବୁ ପଡ଼ିଛି ବିଲରେ ଧାନ ଯାକ, ଆଉ ବର୍ଜ ତ ଏମିତି ବାତ୍ୟା ଆସିବ ବୋଲି କହୁଛନ୍ତି। ଯଦି ଆସେ ବାତ୍ୟା, ବର୍ଜ ଭାଙ୍ଗିବ, ଧାନ ତ ପଡ଼ିଛି ବିଲରେ। ଆଉ ଯାହା ଆମେ କର୍ଜ ଦାମ କରିକିରି କରିଛୁ 5-3 ଏକର, କ'ଣ କରିବୁ ଆଉ? ସେ ଆଉ ଆଣିବାର ଇଏରେ ନାହିଁ। ଯଦି ଏମିତି ବର୍ଷା ଲାଗିକିରି ରହେ, ସେ ଠିଆରେ ଗଛ ହେଇଯିବ। ମାନେ ଯାହା ଆମ ପାଇଁ ବିଚାର କରିବେ, ସରକାର ଯାହା ବିଚାର କରିବେ, ଆଉ ୟା ପାଇଁ ଆଉ କିଛି ଉପାୟ ନାହିଁ। ଏ ତ ବର୍ଷା କାଳ ହେଇଛି, ଆଉ ପବନ ତ ତା ପାଖକୁ ଆଉଛି, ଆମେ ଆଉ କ'ଣ କରିପାରିବୁ?
କହୁଥିଲେ କି ଭଗବାନ ଯାହା କରିବେ, ସରକାର ଯାହା କରିବେ, ତାଙ୍କ ହାତରେ ଆଉ କିଛି ନାହିଁ। ସିଚୁଏସନରେ ବାତ୍ୟା ଆସିଛି, ଯାହାକି ପ୍ରଭୂତ କ୍ଷତି କରିବ, ପ୍ରଭୂତ କ୍ଷତି କରିବ ନିଆଳି ଅଞ୍ଚଳର। ଆମ ସହିତ ଆଉ ଜଣେ ଅଛନ୍ତି, ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମର ନିଆଳି ଅଞ୍ଚଳର ମେନ୍ ହେଲା ଧାନ ଆଉ ପାନ, ଇଏ ଦୁଇଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଆଉ ଇଏ ଯେଉଁ ବର୍ଷା ଆସୁଛି, ଆମର ଏଇନା ବର୍ଜର ଏଇନା ପଇସାଟିଏ ନିହାତି ମାନେ ଆଦାୟ ହେବା କଥା। ଏ ଯେଉଁ ବର୍ଷା ଆସୁଛି, ଏ ବର୍ଷାରେ ଆଉ ସବୁ ନଷ୍ଟ ହେଇଯିବ, ଆମେ ଆଉ କିଛି କରିପାରିବୁ ନାହିଁ। ସେଥିପାଇଁ ସରକାରଙ୍କୁ ଯାହା କରିବେ ସରକାର ଉପରେ।
ସେଇ ଗୋଟିଏ କଥା ଯେ ସରକାର ଯାହା କରିବେ। ବାତ୍ୟା ଆସୁଛି, ନିଶ୍ଚିନ୍ତ ତାଙ୍କ ଫସଲକୁ କ୍ଷତି କରିବ। ଯେ ନିଆଳି ଅଞ୍ଚଳବାସୀ ଅନେକ ବାତ୍ୟାକୁ ଅତିକ୍ରମ କରିଛନ୍ତି, ମହାବାତ୍ୟା କୁହନ୍ତୁ, ତିତିଲି କୁହନ୍ତୁ, ଫନି କୁହନ୍ତୁ, ଅନେକ ବାତ୍ୟାକୁ ଅତିକ୍ରମ କରିଛନ୍ତି। କିନ୍ତୁ ଏବେ ଗୋଟେ ବାତ୍ୟା ଆସିଛି, ସେ ବାତ୍ୟା ଭିତରେ କ'ଣ ଫରକ ରହିଛି ଯେ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେ କହିବେ।
ଆଜ୍ଞା, କରୋନାରେ ତ ଆଜିକି 3 ବର୍ଷ ହେଇଗଲା, ଆମେ ଧାନ ଆଉ ପାନରୁ କିଛି ଟଙ୍କାଟେ ପଇସା ବି ଲାଭ ପାଇପାରୁନୁ। ଆମର ବର୍ତ୍ତମାନ ପାଇଁ ପାଗ ଯେଉଁ ବାଗିଆ ଅନୁକୂଳ ରହିଛି, ମେଘ ପ୍ରବଳ ଚାଲିଛି କାଲି ରାତିଠାରୁ। ଆମର କଚା ଘର, ପିଲା ଛୁଆ ସଂସାର ଆମର କେମିତି ରହିବ? ଆମେ ପାନ ଚାଷରେ ଟଙ୍କାଟେ ପଇସା ବି ଲାଭ ପାଇପାରିଲୁନି। ଆମେ ଏହିପରି ଅବସ୍ଥାରେ ଅଛୁ। ସରକାର ପାଖରେ ଗୁହାରି କରୁଛୁ, କେମିତି ଆମ କଥା ସରକାର ବୁଝିବେ।
ସେଇ ଗୋଟିଏ କଥା ଯେ ସରକାର ଆମ କଥା ବୁଝିବେ। ଯଦି ବାତ୍ୟା ହୁଏ ତାହେଲେ ପ୍ରଭୂତ କ୍ଷତି ହେବ। ଯଦି ବାତ୍ୟା ନ ହୋଇ ବି ଯେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ବାତ୍ୟା ଦରକାର ପଡ଼ିଲେ ତଳଭାଗ ଛୁଇଁ ପୁଣି ବ୍ୟାକ୍ କରିଯାଇପାରେ, ତାହେଲେ ଯଦି ବର୍ଷା ବି ହୁଏ ତାହେଲେ କ'ଣ କ୍ଷତି ହେବ ଚାଷୀମାନଙ୍କର?
ଆଜ୍ଞା, ଆଉ ଏମିତି ବାତ୍ୟା ହୁଏ ଯେ ଏ ଟାଇମ୍ରେ, ଏ ଧାନ ଚାଷ ଟାଇମ୍ରେ ଏମିତି ବାତ୍ୟା ଆମେ ଦେଖିନଥିଲୁ 5-10 ବର୍ଷ ହେଲାଣି। ଏ ବାତ୍ୟା ଦେଖିକିରି ଆମ ଧାନ ଆଉ ପାନ ସବୁଯାକ ତ ବାହାରେ ପଡ଼ିଲା। ଆମେ କ'ଣ କରିପାରିବା, ରହିପାରିବା, କେମିତି ଚଳିବା? ସରକାରଙ୍କ ଅନୁଦାନ ଯଦି ଯାହା ମିଳିବ କିଛି।
ନାଇଁ, ଅନ୍ୟ ବାତ୍ୟା ଆପଣ ଦେଖିଥିଲେ ବର୍ଷା ଦିନେ ଆସୁଥିଲା, ଖରା ଦିନେ ଆସିଥିଲା, ଏବେ ଏଇଟା ଆସିଛି ଶୀତ ଦିନେ ଆସିଛି, ଧାନ ଅମଳ ସମୟରେ ଆସିଛି, କ'ଣ କହିବେ?
ଇଏ ବାତ୍ୟାକୁ ଆମେ ଦେଖିପାରିନଥିଲୁ। ଏମିତି ବାତ୍ୟା ଧାନ ଟାଇମ୍ରେ ଆମେ ଜୀବନରେ ଆମେ ଦେଖିନୁ। ଏ ବାତ୍ୟା ଦେଖିବାକୁ ପଡ଼ୁଛି, ଏଇ ବର୍ଷ ଆମେ ଦେଖିପାରୁଛୁ।
ଏ ବାତ୍ୟା ଏ ଟାଇମ୍ରେ ହେଲେ କ'ଣ ଆପଣଙ୍କର କ୍ଷତି ହେବ?
ଧାନ ପାନ ଆଉ କ'ଣ ଆମେ ବଞ୍ଚିବୁ କ'ଣ? ଚାଷ ତ କିଛି ଧାନ ଚାଷ ଆଉ ଇଏ ପରିବା ଚାଷ କ'ଣ ରଖିବ ଆମର ଏଠି? କିଛି ରଖିବାର କିଛି ପ୍ରଶ୍ନ ଉଠୁନି।
ଅନ୍ୟ ସବୁ ବାତ୍ୟା ଖରା ଦିନେ ଆସିଛି, ବର୍ଷା ଦିନେ ଆସିଛି, କିନ୍ତୁ ଏବେ ଏ ଜୱାଦ ଆସୁଛି ଏ ଶୀତ ଋତୁରେ, ଯେଉଁଥିରେ କି ଚାଷୀମାନଙ୍କର ଅମଳ ଋତୁରେ। ଏଇ ସମୟରେ ଯଦି ବାତ୍ୟା ହୁଏ ତାହେଲେ ଚାଷୀମାନଙ୍କର ପ୍ରଭୂତ କ୍ଷତି ହେବ। ଯଦି ବାତ୍ୟା ନ ହେଇ ଫେରିଯାଏ ତଥା ବର୍ଷା ବି ହୁଏ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି କି ପ୍ରବଳ ବର୍ଷା ହେବ, ଯଦି ପ୍ରବଳ ବର୍ଷା ବି ହୁଏ ତାହେଲେ ପାନ ଆଉ ପରିବା ଏ ପ୍ରଭୂତ କ୍ଷତି ହେବ ବୋଲି ଚାଷୀ ଆଶଙ୍କା ପ୍ରକାଶ କରୁଛି। ସେଥିପାଇଁ ଚାଷୀ ଚିନ୍ତାରେ ପଡ଼ିଯାଇଛି ଆଉ ସରକାରଙ୍କ ସାହାଯ୍ୟକୁ ସେ ଅପେକ୍ଷା କରିଛି। ନିଆଳିରୁ ବିନୟ ମିଶ୍ର, ଓଟିଭି।